ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ସ୍ମୃତିସଭା ଓ ଶ୍ରଦ୍ଧାସୁମନ। ଝାରସୁଗୁଡ଼ା ଜିଲ୍ଲା କେରମେରା ବ୍ଲକ ବନ୍ଧପାଲି ପଞ୍ଚାୟତ ଠାକୁରପଡ଼ା ଗ୍ରାମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳଙ୍କ ଆଦ୍ୟ ତାରିଖ 7 ମାର୍ଚ୍ଚ 2022 ମସିହା ସୋମବାର ଦିନ ଅନ୍ତ୍ୟେଷ୍ଟିକ୍ରିୟା ସହିତ ସ୍ମୃତିସଭା ଓ ଶ୍ରଦ୍ଧାସୁମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ ସାମଲ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଋଷିକାନ୍ତ ମିଶ୍ର, ବିଜେପି ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ, କ୍ଷେତ୍ରବାସୀ ସାହୁ, ଆଇନା ସମ୍ପାଦକ ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଜେନ୍ଦ୍ର ଛତ୍ରିଆ, ଦୁର୍ଯ୍ୟୋଧନ ଗର୍ଡିଆ, ଝାରସୁଗୁଡ଼ା ବରିଷ୍ଠ ଓ ବିଶିଷ୍ଟ ନେତା ଅର୍ଜୁନ ମୋରେ, ତ୍ରିନାଥ ଗୁଆଳ, ଖଣ୍ଡୁବାନ ସମାଜ ସଭାପତି ଓ ଝାରସୁଗୁଡ଼ା କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗୀୟ ବିଶ୍ୱାଳ ସ୍ମୃତିଚାରଣା କରିବା ସହ ଅଞ୍ଚଳର ଆଦିବାସୀ ଟାଣୁଆ ନେତା, ଅଞ୍ଚଳର ଗର୍ବ ଗୌରବ ବୋଲି ପରିଚୟ ଦେଇଥିଲେ। ଓଡ଼ିଶା କୋଣ ଅନୁକୋଣରୁ ବରିଷ୍ଠ ଓ ବିଶିଷ୍ଟ ପୁରୁଖା ନେତା, ଅଭିନେତା ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମୃତିଚାରଣା କରିବା ସହିତ ଶ୍ରଦ୍ଧାସୁମନ ଦେଇଥିଲେ। ଏହା ସହିତ ସ୍ୱର୍ଗୀୟ ବିଶ୍ୱାଳଙ୍କ ସ୍ମୃତି ଓ ସମ୍ମାନ ଉଦ୍ଦେଶ୍ୟରେ ଭୁବନେଶ୍ୱର ରାଜଧାନୀରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ ରାଜ ଉଦ୍ୟାନଟିଏ ନିର୍ମାଣ କରିବାର ମତାମତ ଦେଇଥିଲେ। କୁଚିଣ୍ଡାଠାରେ ବିଶ୍ୱାଳ ସେନା ଗଠନ କରି ତାଙ୍କରି ଜନ୍ମ ଓ ମୃତ୍ୟୁ ଦିବସକୁ ସମ୍ମାନ ସହିତ ପାଳନ କରିବାକୁ କୁଚିଣ୍ଡାରୁ ଆସିଥିବା ଅଞ୍ଚଳବାସୀ ମତ ଦେଇଥିଲେ। ଓଡ଼ିଶାର ମହାନ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରାପ୍ତ କଳାକାର ଜିତେନ୍ଦ୍ର ହରପାଳ ସ୍ୱର୍ଗୀୟ ବିଶ୍ୱାଳଙ୍କ ଅତୀତ କାହାଣୀ ତଥା ଗୁଣଗାରିମାକୁ ଗୀତ ମାଧ୍ୟମରେ ପ୍ରକାଶ କରିଥିଲେ।